ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ବସ୍ତା ଡିଆର୍ପି କ୍ଲବ ସଦସ୍ୟଙ୍କ ଉଦ୍ୟମରେ ସରସ୍ୱତୀ ପୂଜା ପାଳିତ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବ୍ରାହ୍ମଣଦା ପଞ୍ଚାୟତ ଡାହାଳି ଆସ୍ଥିତ ଡିଆର୍ପି ୟୁଥ୍ କ୍ଲବର କର୍ମକର୍ତ୍ତାଙ୍କ ଉଦ୍ୟମରେ ସରସ୍ୱତୀ ପୂଜା ପାଳିତ ହୋଇଥିଲା। ଏହି ଗ୍ରାମ ଆଦିବାସୀ ବହୁଳ ଗ୍ରାମ ହୋଇଥିଲେ ମଧ୍ୟ ପ୍ରତିବର୍ଷ ଭକ୍ତିଭାବ ସହ ପୂଜା ପାଳିତ ହୋଇଆସୁଛି। ଚଳିତ ବର୍ଷ ପୂଜା ପରିଚାଳନା କରିଥିଲେ ରବି କଇଠା, ରଜନୀ ଟୁଡୁ, ନିରଞ୍ଜନ ଜେନା, ବବଲୁ ମାଝୀ, ବ୍ରଜମୋହନ ଟୁଡୁ, ମାନସ ମୁର୍ମୁ, ଅଞ୍ଜନ କୁମାର ଜେନା, ରାଜେଶ ବେହେରା, କାନ୍ଦ୍ରା ସିଂ, ଡମନ ମାଝୀ ପ୍ରମୁଖ ସରସ୍ୱତୀଙ୍କୁ ଶୋଭାଯାତ୍ରାରେ ନେଇ ବିସର୍ଜନ କରିଥିଲେ। ଡିଆର୍ପି ଡାହାଳିଆ ରଣା ମୁଣ୍ଡୁଳି ବସ୍ତା ୟୁଥ୍ କ୍ଲବର ପୂଜାର ଝଲକ ଦେଖାଉଛୁ।